ମର୍ଣ୍ଣିଂ ଷ୍ଟୁଡେଣ୍ଟ। ବର୍ତ୍ତମାନ ଆମେ ଆଜି ଅଷ୍ଟମ ଶ୍ରେଣୀର ଗଣିତ ବହିର ସରଳ ସୁଧ କଷା ସମ୍ପର୍କରେ ଆଲୋଚନା କରିବାକୁ ଯିବା। ବର୍ତ୍ତମାନ ସରଳ ସୁଧ କଷାରେ ଆମେ ସରଳ ସୁଧ ନିର୍ଣ୍ଣୟ କରିବା। ସରଳ ସୁଧ ମାନେ କ'ଣ, ସେ ବିଷୟ ଆଲୋଚନା କରିବାକୁ ଯାଉଛେ। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ଯେଉଁ ଟଙ୍କା କରଜ ଦିଏ, ତାର ଗୋଟେ ନିୟମ ବା ହିସାବ ଅନୁସାରେ କରଜ ଦିଏ। ପ୍ରଥମ ବ୍ୟକ୍ତି ହେଉଛି ଟଙ୍କା ଦେବାବାଲା, ଋଣଦାତା, ଆଉ ଦ୍ୱିତୀୟ ବ୍ୟକ୍ତି ହେଉଛି ଋଣ ଗ୍ରହୀତା। ଋଣଦାତା ଯେଉଁ ଟଙ୍କାଟା ଋଣ ଗ୍ରହୀତା ବାଲାକୁ ଦିଏ, ସେ ଟଙ୍କାଟା ହେଉଛି ମୂଳଧନ। ଏବଂ ଯେତେ ସମୟ ପାଇଁ ଦିଏ, ଯେତେ ଦିନ ବା ମାସ ବା ବର୍ଷ ପାଇଁ ଦିଏ, ସେ ହେଉଛି ମାନେ ସୁଧ ହିସାବର ସମୟ। ଆଉ 100 ଟଙ୍କାର ମାସ ବର୍ଷ ବାର୍ଷିକ ଯେତେ ଟଙ୍କା ହିସାବରେ ଦେବା ପାଇଁ ସ୍ଥିର କରି ଋଣଦାତା ଋଣ ଗ୍ରହୀତାକୁ ଦେବା ପାଇଁ ସ୍ଥିର କରିଛି, ସେ ହେଉଛି ଋଣ ହିସାବର ନିୟମ। ଋଣ ହିସାବର ନିୟମ ଅନୁସାରେ ଆମେ ବର୍ତ୍ତମାନ ସରଳ ସୁଧ ବାହାର କରିବା। କାହାର ସରଳ ସୁଧ ବାହାର କରିବା ନା, ଯେତେ ଟଙ୍କା ଋଣଦାତା ଋଣ ଗ୍ରହୀତାକୁ ଦେଇଛି, ସେଇ ଟଙ୍କା ହେଉଛି ମୂଳଧନ। ସେଇ ମୂଳଧନର ଆମେ ଯେଉଁ କଳନ୍ତର ହିସାବ ବା ସୁଧ ହିସାବ କରିବା, ତାହାକୁ ସରଳ ସୁଧ କୁହାଯାଏ। ଋଣଦାତା ଗ୍ରହୀତାକୁ ଟଙ୍କା କରଜ ଦେଇଛି, ଅର୍ଥାତ୍ ତାହା ହେଉଛି ଦେଇଥିବା ଟଙ୍କା। ଦେଇଥିବା ଟଙ୍କା ହେଉଛି ମୂଳଧନ। ମୂଳଧନ ବା ତାକୁ ଇଂଲିଶରେ କୁହାଯାଏ ପ୍ରିନ୍ସିପାଲ ଏବଂ ତାକୁ ସର୍ଟକଟ୍ରେ ପି ବୋଲି କୁହାଯାଏ। ନେକ୍ସଟ, ଯେଉଁ ଦିନ ବା ସମୟ ବା ଯେଉଁ ଦିନ ବା ମାସ ବା ବର୍ଷ ପାଇଁ ଦେଇଥାଏ, ତାହା ହେଉଛି ସମୟ। ସମୟକୁ ଟାଇମ୍, ଇଂଲିଶରେ କୁହାଯାଏ ଟାଇମ୍। ତେବେ ସମୟକୁ ଟି ହିସାବରେ ନିଆଯାଇଥାଏ। ଏବଂ ସେଇ ମୂଳଧନକୁ ଯେଉଁ ନିୟମ ଆକାରରେ ସେ ଦେଇଥାଏ, ଯେଉଁ ନିୟମ ଆକାରରେ, ସେଇ ନିୟମଟା ହେଉଛି 100 ଟଙ୍କାର, ଅର୍ଥାତ୍ 100 ଟଙ୍କାର ବାର୍ଷିକ ଯେତେ ଟଙ୍କା ହିସାବରେ ଦିଏ, ତାହା ହେଉଛି ସୁଧର ହାର। ସୁଧର ହାର, ତାହାକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହାଯାଏ ଆଉ ତାହା ସର୍ଟକଟ୍ରେ ଆର୍ ପରସେଣ୍ଟେଜ ବୋଲି ଲେଖାଯାଏ। ବର୍ତ୍ତମାନ ଆମେ ଏବେ ମୂଳଧନ ଯାହାକି ପ୍ରିନ୍ସିପାଲ, ସମୟ ଯାହାକି ଟାଇମ୍ ଏବଂ ସୁଧର ହାର ଯାହାକି ରେଟ୍ ଅଫ୍ ଇଣ୍ଟରେଷ୍ଟ କଥା ଜାଣିଲେ। ବର୍ତ୍ତମାନ ଆମେ ବାହାର କରିବା ଏବେ ସୁଧ ବା ସରଳ ସୁଧ। ସରଳ ସୁଧ କ'ଣ ନା, ସେଇ ମୂଳଧନର ଏଇ ସମୟ ପାଇଁ ପି ମୂଳଧନର ଟି ସମୟ ପାଇଁ ଆର୍ ଇଣ୍ଟରେଷ୍ଟ ସୁଧ, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆମେ ଯେଉଁ ବାହାର କରିବା କଳନ୍ତର ବା ସୁଧ, ତାକୁ ଇଂଲିଶରେ କୁହାଯାଏ ଇଣ୍ଟରେଷ୍ଟ। ଆଉ ତାହା କେମିତି ବାହାରିବ ନା, ମୂଳଧନ ଇଣ୍ଟୁ ସୁଧର ହାର, ସୁଧର ହାର ଇଣ୍ଟୁ ସମୟ, ଏ ହିସାବରେ ବାହାରିବ। ବର୍ତ୍ତମାନ ମୂଳଧନ, ସୁଧର ହାର ଆଉ ସମୟ। ତେଣୁ ଆମେ ବର୍ତ୍ତମାନ P T P R percentage and T ଏହି ହିସାବରେ ନେଲେ ବର୍ତ୍ତମାନ ଆସିଲା P T R percentage। P T R percentage ମାନେ ଆର୍ ବାଇ 100। ସୋ ଆର୍ ବାଇ 100 ଏହି ହିସାବରେ ବର୍ତ୍ତମାନ ପି ଟି ଆର୍ ବାଇ 100। ତେଣୁ ଆମର ସରଳ ସୁଧ ହିସାବ କରାଯାଏ ଏହି ସୂତ୍ର, ଏହି ପି ଟି ଆର୍ ବାଇ 100 ହିସାବରେ ଆମେ ବର୍ତ୍ତମାନ ସରଳ ସୁଧ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ସୁଧ ନିର୍ଣ୍ଣୟର ସୂତ୍ର ଆମେ ବାହାର କରିଦେଇଛେ। ବର୍ତ୍ତମାନ ଏକ ପ୍ରଶ୍ନର, ତତ୍ସମ୍ପର୍କୀୟ ଏକ ପ୍ରଶ୍ନର ସମାଧାନ କରିବାକୁ ଆମେ ଏବେ ଯାଉଛେ। ବର୍ତ୍ତମାନ ପ୍ରଶ୍ନ ହେଉଛି, 7.5% ହାରରେ 6000 ଟଙ୍କାର 6 ବର୍ଷର ସରଳ ସୁଧ ନିର୍ଣ୍ଣୟ କର। ବର୍ତ୍ତମାନ ଏହି ପ୍ରଶ୍ନକୁ ଆମେ ଆଜି ସମାଧାନ କରିବା।
ସମାଧାନ। ଏଠାରେ ଦେଖ କ'ଣ କ'ଣ ଦତ୍ତ ଅଛି। ଦତ୍ତ ଅଛି 7.5%, ଇଏ ହେଉଛି ସୁଧର ହାର ଏବଂ 6000 ଟଙ୍କା ହେଉଛି ମୂଳଧନ ଏବଂ 6 ବର୍ଷ ହେଉଛି ସମୟ। ଆଉ ବର୍ତ୍ତମାନ ସରଳ ସୁଧ ସେଇ ମୂଳଧନ ହିସାବରେ, ମୂଳଧନର ସୂତ୍ର ପକାଇ ଆମେ ସରଳ ସୁଧ ବାହାର କରିବା। ବର୍ତ୍ତମାନ ଏଠାରେ ମୂଳଧନ ବା ପି ଇଜୁଆଲ 6000 ଟଙ୍କା, ସୁଧର ହାର ବା ଆର୍ ଇଜୁଆଲ ଟୁ 7.5% ଏବଂ ସମୟ ଟି ଇଜୁଆଲ ଟୁ 6 ବର୍ଷ। ବର୍ତ୍ତମାନ ସରଳ ସୁଧ ଇଣ୍ଟରେଷ୍ଟ ବା I is ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ସୁଧର ହାର। ଏବେ ବର୍ତ୍ତମାନ ମୂଳଧନ ପରିବର୍ତ୍ତେ ପି ଏବଂ ସମୟ ପରିବର୍ତ୍ତେ ଟି ଏବଂ ସୁଧର ହାର ପରିବର୍ତ୍ତେ ଆର୍, ଏବ୍ରିଭିଏସନ୍ ଲେଟର୍ ପକାଗଲା ଏବଂ ତା ତଳେ 100 ସୂତ୍ର। ବର୍ତ୍ତମାନ ଏହି ପି ବା ମୂଳଧନ କେତେ? 6000 ଟଙ୍କା। ବର୍ତ୍ତମାନ 6000 ଟଙ୍କା ପକାଇଲେ। ନେକ୍ସଟ ସମୟ 6 ବର୍ଷ, 6 ପକାଇଲେ ଏବଂ ସୁଧର ହାର 7.5%, 7.5। ବର୍ତ୍ତମାନ ତଳେ 100। ବର୍ତ୍ତମାନ ଦୁଇଟା ଜିରୋ ଉପରେ ତଳେ ଦୁଇଟା ଜିରୋ କଟିଲା, ଆଉ ରହିଲା 60, 6 ଇଣ୍ଟୁ 7.5 ଆସିଲା 2700 ଟଙ୍କା। ବର୍ତ୍ତମାନ ଏ ହେଉଛି 7.5% ହାରରେ 6000 ଟଙ୍କାର 6 ବର୍ଷର ସରଳ ସୁଧ 2700 ଟଙ୍କା। ବର୍ତ୍ତମାନ ନିର୍ଣ୍ଣୟ ସରଳ ସୁଧ ହେଉଛି 2700 ଟଙ୍କା। ବର୍ତ୍ତମାନ ଆମେ ସରଳ ସୁଧ କଷାର ଆଉ ଏକ ପ୍ରଶ୍ନର ସମାଧାନ ଆମେ କରିବାକୁ ଯିବା। ବର୍ତ୍ତମାନ ପ୍ରଶ୍ନଟି ଏବେ ଦେଖ। ପ୍ରଶ୍ନ ହେଉଛି, ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ବର୍ତ୍ତମାନ ଏଥିରେ କ'ଣ ଅଛି ନା ଦେଖ, 8% ବାର୍ଷିକ ସୁଧହାର। ବର୍ତ୍ତମାନ ଏହି 8% ବାର୍ଷିକ ସୁଧହାର ମାନେ ଏଇଟା ହେଉଛି ଯାହା ସୁଧର ହାର 8%। ବର୍ତ୍ତମାନ ସୁଧର ହାର 8% ଆଉ କେତେ ଟଙ୍କା ନା 8000 ଟଙ୍କା ସଞ୍ଚୟ କଲା। ଇଏ ହେଉଛି ମୂଳଧନ। ମୂଳଧନ ହେଉଛି ପି 8000 ଏବଂ 6 ବର୍ଷ ପରେ, 6 ବର୍ଷ ହେଉଛି ଟାଇମ୍, ସମୟ। ସମୟ ହେଉଛି ଟି ହେଉଛି 6 ବର୍ଷ। ସରଳ ସୁଧ ବର୍ତ୍ତମାନ ଆମେ ବାହାର କରିବା। ତାପରେ ମୋଟରେ କେତେ ଟଙ୍କା ସେ ପାଇବ ନା ତାର ଟୋଟାଲ କେତେ ଟଙ୍କା ପାଇବ ନା ମୂଳଧନ ପ୍ଲସ୍ ଯାହା ସୁଧ ଆସିବ, ସେଇ ସୁଧ ମିଶାଇ ଦେଲା ପରେ ଟୋଟାଲ ଟଙ୍କା ଯାହା ହେବ, ସେ ଟଙ୍କାଟା ସେ ପୋଷ୍ଟ ଅଫିସରୁ ସେ ପାଇବ। ବର୍ତ୍ତମାନ ସେଇ ହିସାବରେ ଆମେ ସରଳ ସୁଧ ଫାଷ୍ଟରେ ବାହାର କରିବା। ସରଳ ସୁଧ ହେଉଛି PTR Bai 100, ଯାହାକି 8000, ପି ବଦଳରେ 8000, ଟି ପାଇଁ 6 ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର 8 ବାଇ 100। ବର୍ତ୍ତମାନ ଏ ଆସିଲା 80 ଇଣ୍ଟୁ 48, ବର୍ତ୍ତମାନ 3840 ଟଙ୍କା। ଇଏ ହେଉଛି ସରଳ ସୁଧ। ବର୍ତ୍ତମାନ ସଦାନନ୍ଦ ପୋଷ୍ଟ ଅଫିସରେ ଯେଉଁ 8% ବାର୍ଷିକ ସୁଧ ହାରରେ 6 ବର୍ଷ ପାଇଁ 8000 ଟଙ୍କା ଯେଉଁ ସଞ୍ଚୟ କଲା, ସେ 6 ବର୍ଷ ପରେ, ମୋଟ 6 ବର୍ଷ ପରେ ତାର ସୁଧ ଆସିଲା 3840 ଟଙ୍କା। ବର୍ତ୍ତମାନ ଆମେ ତାର ସେ ପୋଷ୍ଟ ଅଫିସରୁ ଟୋଟାଲ କେତେ ଯାହା ଡିପୋଜିଟ୍ କରିଛି ପ୍ଲସ୍ ତାର କଳନ୍ତର ହିସାବ, କଳନ୍ତର ବା ସୁଧ ସବୁଯାକ ସେ ପାଇବ। ବର୍ତ୍ତମାନ ସମୂଳ ସୁଧ, ସେଇଟା ହେଉଛି ସମୂଳ ସୁଧ, ଯାହାକି ମୂଳଧନ ପ୍ଲସ୍ ସୁଧ। ବର୍ତ୍ତମାନ ମୂଳଧନ ହେଉଛି 8000, 8000 ଏବଂ ସୁଧ ଆସିଛି 3840। ଟୋଟାଲ ଦୁଇଟା ଯାକ ମିଶିଲା ବର୍ତ୍ତମାନ 11,840 ଟଙ୍କା। ଏଇ ହେଉଛି ସମୂଳ ସୁଧ, ଯାହାକି ସଦାନନ୍ଦ ପୋଷ୍ଟ ଅଫିସରୁ ମୋଟରେ ମୂଳଧନ ପ୍ଲସ୍ ସୁଧ ମିଶାଇକିରି 11,840 ଟଙ୍କା ପାଇବ। ଦେଖ, ବର୍ତ୍ତମାନ ଆମେ ସରଳ ସୁଧ ସମ୍ପର୍କୀୟ ଦୁଇଟି ପ୍ରଶ୍ନର ସମାଧାନ କଲେ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ପ୍ରଶ୍ନ ସମାଧାନ କରିବା। ଧନ୍ୟବାଦ।